ଭିଡ଼ିଓ ଟିକେ ଲେଟ୍ରେ ଆସିଛି। ଏଇଟା ଥିଲା ମଣ୍ଡେ ଦିନର ଭିଡ଼ିଓ। ତ ଆମେ ମା ପୁଅ ସକାଳୁ ସକାଳୁ ବାହାରି ଗଲୁ ମନ୍ଦିର, ସେଇଟା ପୁଣି କାନ୍ଦି କାନ୍ଦିବାର କାରଣ ଏଇଟା ଥିଲା, ବାବୁ ସାହେବ ଆମର ତା ବାପା ସହିତ ଯିବାକୁ ଚାହୁଁଥିଲା, ହେଲେ ମୁଁ ତାକୁ ମନ୍ଦିର ନେଇ ଆସିଲି, ସେଥିପାଇଁ ସେ କାନ୍ଦୁଥିଲା। ସବୁ ସୋମବାର ମନ୍ଦିର ଆସୁଛି ବୋଲି ବାବୁ ଆମର ସବୁ ଶିଖି ଯାଇଛି। ଦେଖୁଛ ନା, ପ୍ରଥମେ ଘଣ୍ଟି ବଜେଇ ତାପରେ କରିଲା ନମ। ମନ୍ଦିରରୁ ଆସି ମୋର ପୁଣି ଚାଲିଲା ରୋଷେଇ ବାସ କାମ। ରୋଷେଇ କରୁ କରୁ ମୁଁ ଏପଟେ ଭଏସ ଓଭର ବି ଦଉଥିଲି, ତା ସହ ମୋବାଇଲରେ ବି ଗପୁଥିଲି। ସ୍ୱାମୀଙ୍କ ପାଇଁ ସିମେଇ ବନେଇ ଦେଉଥିଲି। ସିମେଇ ଆଉ କଣ ସିମେଇ ହେଇକି ଅଛି, ଦେଖୁନ, ସିମେଇ ସହ କଡ଼େଇ ବି ପୁଡ଼େଇ ଦେଇଛି। କଥାରେ ଅଛି ପରା, ଗପୂରୀ ଦୋଷ ଯାହାର ଥିବ ତାର ସବୁଦିନ ଗଞ୍ଜ କଡ଼େଇ ଭାତ ତିଅଣ ଚଳିବ। ଆକ୍ଚୁଆଲି ମୋର ବେଶୀ ନୁହଁ ମ, ଟିକେ ମାତ୍ର ଗପୂରୀ ଦୋଷ ଅଛି। କଡ଼େଇକୁ କୁରି ରାମ୍ପୁରି କରିଦେଲି ସଫା। ସିମେଇ ପୁଡ଼ା ଟିକେ ଖାଇଲି, ଲାଗିଲା ଭାରି ପିତା। ଭଏସ ଓଭର ମୋର ଦିଆ ସରିଲା। ଆଜି ଆମର ଭାତ ସହିତ କୋଳଥ ଡାଲି ହେଇଥିଲା। ଆମ ବାବୁର ଗୋଟିଏ ଲକ୍ଷ୍ୟ ଥାଏ କି କଳେ କୌଶଳେ ଯେମିତି ସେମିତି ମୋର ଟିକିଲି ଗାୟବ କରିବ।
ସେଇଥିପାଇଁ ତ ଦିନକୁ 10 ଥର ପିନ୍ଧୁଛି।
କାହା କାହା ଛୁଆମାନେ ଟିକିଲି ସହ ମଙ୍ଗଳସୂତ୍ରକୁ ଟାର୍ଗେଟ କରନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବ। ରହିଲି, ହର ହର ମହାଦେବ।